ଜନ୍ମମାଟିରେ ରମେଶ ମୁଣ୍ଡାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଚାଇନାର ମକାଉଠାରେ ଅନୁଷ୍ଠିତ 11ଶ Asia sub junior wushu championship 2023ରେ ସ୍ୱର୍ଣ୍ଣ ପଦକ ହାସଲ କରି ଭାରତ ପାଇଁ ଗୌରବ ଆଣିଛନ୍ତି ରମେଶ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନସ୍ଥ ଦେଉଝର ପଞ୍ଚାୟତ ସିଆଲିଯୋଡ଼ାର ରମେଶ ମୁଣ୍ଡାଙ୍କୁ ସିଆଲିଯୋଡ଼ା ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଜିନ୍ଦଲ ଫାଉଣ୍ଡେସନ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଚାଇନାର ମକାଉ ସହରରେ ଚଳିତ ଅଗଷ୍ଟ ମାସ 14ରୁ 21 ତାରିଖ ପର୍ଯ୍ୟନ୍ତ ଉଷୁ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଇଣ୍ଡୋନେସିଆକୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରି ଦେଶ ପାଇଁ ଗୌରବ ଅର୍ଜନ କରିଥିଲେ ରମେଶ। ସୁଦୂର ଚାଇନାରୁ ଆସି ରମେଶ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଓଡ଼ିଶା ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ ଜନ୍ମମାଟି ସିଆଲିଯୋଡ଼ା ଠାରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଲେଇପଦା ଛକରେ ପହଞ୍ଚିବା ପରେ ତାଙ୍କର ସହପାଠୀ ଓ ଶୁଭେଚ୍ଛୁମାନେ ତାଙ୍କୁ ଫୁଲମାଳ ପିନ୍ଧାଇ ବନ୍ଦାପନା କରି ସ୍ୱାଗତ ଜଣାଇବା ସହ ବାଜା ବାଣ ରୋଷଣୀ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ।
ମୁଁ ଚାଇନା ଖେଳିବାକୁ ଯାଇଥିଲି, ଚାଇନାରୁ ଗୋଲ୍ଡ ମେଡ଼ାଲ ନେଇକି ଆସିଛି। ଆଜି ବହୁତ ବହୁତ ଖୁସି ଲାଗୁଛି ମୋତେ। ଫାଇନାଲ୍ ମ୍ୟାଚ୍ ଥିଲା ଇଣ୍ଡୋନେସିଆ ସାଥେ। ଆଗକୁ ଅଲମ୍ପିକ୍ ଖେଳଟା ଖେଳିବାକୁ ଇଚ୍ଛା ଲାଗୁଛି। ଯେମିତି ଗୋଲ୍ଡ ମେଡ଼ାଲ ନେଇକି ଆସିଛି, ସେମିତି ଅଲମ୍ପିକ୍ ଖେଳଟା ବି ଗୋଲ୍ଡ ମେଡ଼ାଲ ନେଇକି ଆସିବି।
ରମେଶ ମୁଣ୍ଡା ଆଗରୁ ସେ ବହୁତ ପରିଶ୍ରମୀ ପିଲା ଥିଲା, ଆଉ ଏବେ ମଧ୍ୟ ସେ ବହୁତ ପରିଶ୍ରମ କରିକି ଯାଇଥିଲା, ବହୁତ ପରିଶ୍ରମ କରିଥିଲା। ସେ ଲାଷ୍ଟ ଟାଇମ୍ 19-20ରେ ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ରେ ହରିୟାଣାଠୁ ହାରି ଯାଇଥିଲା। ଯାହା ହଉ, ଟ୍ରାଏଲ୍ରେ ସେଇ ହରିୟାଣାକୁ ପରାସ୍ତ କରି ପୁଣି ସିଏ ପ୍ରଥମ ପୋଜିସନରେ ରହିକି ସିଏ Macau China 11th Asian wushu championship ପାଇଁ ସିଲେକ୍ସନ୍ ହେଲା। ତାର ଯେଉଁ ଟାଇପ୍ର ସ୍ପିରିଟ୍ ଅଛି ଖେଳରେ, ମୁଁ ଭାବୁଛି ସିଏ ଦିନେ ନା ଦିନେ ନିଶ୍ଚୟ ଆଗକୁ ଆମର ଯେତେବେଳେ ସିନିୟର ହେଇଯିବ, ସେତେବେଳେ ଏସିଆନ୍ ଗେମ୍ସ, କମନୱେଲ୍ଥ ଗେମ୍ ଏସବୁ ଜିନିଷରେ ସିଏ ଆଗକୁ ଅଲମ୍ପିକ୍ସ ଗେମ୍ ଏଥିରେ ସିଏ ନିଶ୍ଚୟ ମେଡ଼ାଲ ଆଣିବ। ସିଏ ଏବେ ଯେଉଁ ଜିତିଲା, ତାପରେ ଏବେ ଆମର ପୁଣି ନ୍ୟାସନାଲ୍ ଗେମ୍ସ ଅଛି, ତା ପାଇଁ ଟ୍ରାଏଲ୍ ଚାଲିଛି। ଏବେ ତାରି କ୍ୟାମ୍ପ ମଧ୍ୟ ହେବ ଆମର ଏଇଠି ଆମର DMF ଉଷୁ ଷ୍ଟାଡ଼ିୟମରେ। ଆଉ ମୁଁ JSP ଫାଉଣ୍ଡେସନର କୋଚ୍ ହିସାବରେ ମୁଁ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ମନୋନୀତ ହେଇଛି। ଆଉ ଆଗକୁ ଆମର ଏଇ ବଡ଼ବିଲ ପିଲା ନ୍ୟାସନାଲ୍ ଗେମ୍ସରେ ବି ଯେମିତି ମେଡ଼ାଲ ଆଣିବେ, ସେଥିପ୍ରତି ଆମେ ଚେଷ୍ଟା କରୁଛୁ।
ଡିଜେ ଓ ଢୋଲର ତାଳେ ତାଳେ ନାଚରେ ମସଗୁଲ ହୋଇଯାଇଥିଲେ ସମସ୍ତେ। Jindal Steel and Power Company ପକ୍ଷରୁ ସିଆଲଯୋଡ଼ା ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ସଭାରେ ରମେଶ ମୁଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ କୋଚ୍ ପଙ୍କଜ ମହାନ୍ତଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
मेरा नाम पुरुषोत्तम, क्लाइंट हेड बरबिल। देखिए, जिंदल स्टील एंड पावर हमारा चेयरमैन जो है नवीन जिंदल जी और जिंदल स्टील JSP foundation के चेयरपर्सन शालू मैम, जितना भी सराउंडिंग विलेज है इसमें एजुकेशन, हेल्थ, स्पोर्ट्स उसको डेवलप करने के लिए हम लोग हमेशा कटिबद्ध है। अभी आगे भी 60 स्टूडेंट्स को हम लोग अडॉप्ट किया है, आगे भी हम लोग और गोल्ड मेडलिस्ट को इधर से जीत के आने के लिए हम लोग कंपनी का तरफ से सहाय करेंगे।
ଗର୍ବ ଏବଂ ଗୌରବର କଥା ଆମ ଦେଶ ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଆମ ଗ୍ରାମ ପାଇଁ, ଆମ ଗ୍ରାମ ପଞ୍ଚାୟତ ପାଇଁ, ଯାହାକି ଚାଇନା ଦେଶରେ ଯାଇକି ଭାରତର ତିରଙ୍ଗା ପତାକା ସେ ଉଡ଼େଇକି ଆସିଛି। ଏଥିପାଇଁ ଆମେ ଗ୍ରାମବାସୀ ସମସ୍ତେ ଗର୍ବିତ ଏବଂ ଏହାକୁ ପ୍ରତ୍ୟେକଟି ସମୟରେ ସହଯୋଗ କରୁଥିବା ଜିନ୍ଦଲ ଫାଉଣ୍ଡେସନକୁ ହୃଦୟରୁ କୃତଜ୍ଞତା ଏବଂ ଶୁଭେଚ୍ଛା।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।